ଏଚଏସ୍ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କାଲି କହିଥିଲି କି ଆମର ଯେଉଁ ଉଠା ଜଳ ସେସନ୍ ଅଛି, ସେଥିରେ ଆପଣଙ୍କୁ ବୋରୱେଲ୍ ଯେଉଁ ଆପ୍ଲାଏ କରିବା ପାଇଁ ଆମକୁ ଆସିଯାଇଛି ଡେଟ୍। ତ କେମିତି ଆପଣ ବୋରୱେଲ୍ ପାଇଁ ଫର୍ମ ଆବେଦନ କରିପାରିବେ, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କରିକି ଦେଖାଇବି। ଆପଣମାନେ ଏହାକୁ ସ୍କିପ୍ କରିବେ କି ନାହିଁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଠାରେ ପ୍ରଥମ ଆପଣ କ'ଣ କରିବେ, ଆପଣଙ୍କ କ୍ରୋମ୍ ବ୍ରାଉଜର ଅନ୍ କରିବେ। ଠିକ୍ ଅଛି, ଅଲରେଡ଼ି ମୁଁ ମୋ କ୍ରୋମ୍ ବ୍ରାଉଜର ଅନ୍ କରିଛି। ତ ଆପଣମାନେ ଆପଣଙ୍କ କ୍ରୋମ୍ ବ୍ରାଉଜର ଅନ୍ କରିବେ। ଅନ୍ କଲା ପରେ ଆପଣ ଏଠାରେ ସର୍ଚ୍ଚ କରିବେ OLIC Odisha. ଠିକ୍ ଅଛି, ଦେଖନ୍ତୁ ଆସିଗଲା OLIC Odisha. ଏହାପରେ ଆପଣ ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଆପଣ ଦେଖନ୍ତୁ, ଏଠାରେ ଗୋଟେ ଆପଣଙ୍କୁ ଲିଙ୍କ୍ ଆସିଯାଉଛି, ଯେଉଁଟାକି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍। ତାପରେ ଆପଣ କ୍ଲିକ୍ କରିବେ। ତ ଆପଣ ଯେତେବେଳେ ଏହା ଉପରେ କ୍ଲିକ୍ କରୁଛନ୍ତି, ତାପରେ ଦେଖନ୍ତୁ ଆପଣଙ୍କୁ ଆଉ ଗୋଟେ ପେଜ୍, ଯେଉଁଟାକି ଆପଣଙ୍କୁ ଇଣ୍ଟରଫେସ୍ ହେଉଛି ଏଇଟା। ଦେଖନ୍ତୁ, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ର ଯେଉଁ ଅଫିସିଆଲ୍ ସାଇଟ୍ଟା। ତ ତାପରେ ଆପଣ ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ଯେଉଁଟାକି ଆପଣଙ୍କୁ ୟେଲୋ କଲର୍ ଶୋ କରୁଥିବ ଅନଲାଇନ୍ ଆପ୍ଲିକେସନ୍, ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଅଛି। ପୁଣି ଆପଣ ତାପରେ ଯଦି ମାଉସ୍କୁ ରଖୁଛନ୍ତି, ତାହେଲେ ସେଠାରେ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ ବେନିଫିସିଆରୀ ଆପ୍ଲିକେସନ୍। ତାପରେ ଆପଣ କ୍ଲିକ୍ କରନ୍ତୁ। ତ ଯେତେବେଳେ ଏହା ଉପରେ ଆପଣ କ୍ଲିକ୍ କରୁଛନ୍ତି, ତାପରେ ଆଉ ଯେଉଁ ତିନିଟା ପ୍ରୋଜେକ୍ଟ ଅଛି ଆପଣ ଦେଖନ୍ତୁ। ତ ଆମେ କ'ଣ କରିବା, ବୋରୱେଲ୍, ଡିପ୍ ବୋରୱେଲ୍ କରିବାର ଅଛି ଯେଉଁଟାକି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସବୁକିଛି ଇଣ୍ଟ୍ରୋଡକ୍ସନ୍ ଅଛି, ଏଇଟାକୁ ଆପଣ କେୟାରଫୁଲି ପଢ଼ି ନେବେ। ଯେଉଁଟାକି ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି ଏଇଟା ଅପଲୋଡ଼ କରିସାରିଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ଠିକ୍ ଅଛି, ତାପରେ ଯେଉଁ ତଳକୁ ଆସିବେ, ସ୍କ୍ରୋଲ୍ କଲା ପରେ ଏଠାରେ ପ୍ରୋସିଡ୍ ଅପସନ୍ ଅଛି, ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ, ଦେଖନ୍ତୁ ଆପଣଙ୍କୁ ଆମର ଯେଉଁ ଅନଲାଇନ୍ କରିବାର ରେଜିଷ୍ଟ୍ରେସନ୍ ପେଜ୍ଟା ଅନ୍ ହେଇଗଲା। ତ ଏଠାରେ ଦେଖନ୍ତୁ, ପ୍ରୋଜେକ୍ଟ ଟାଇପ୍ ଯେଉଁଟା ଅଛି ଆମର କ୍ଲଷ୍ଟର ଡିପ୍ ବୋରୱେଲ୍, ସ୍କିମ୍ ଯେଉଁଟା ଅଛି ଆମର ବିଜୁ କୃଷକ ବିକାଶ ଯୋଜନା। ତ ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, ଏଠାରେ ଅଛି ଏହାର ଲାଷ୍ଟ ଡେଟ୍ ଯେଉଁଟାକି 16/12/2023। ଆଉ ଏହାର ଲାଷ୍ଟ ଡେଟ୍ ଯେଉଁ ଫିକ୍ସ ଡିପୋଜିଟ୍ ଆପଣ ଯେଉଁ ଆମାଉଣ୍ଟଟା ଦେବେ, ତାର ଅଛି କେତେ ତାରିଖ ନା 16/12/2023 ପର୍ଯ୍ୟନ୍ତ ଅଛି। ତ ଏଠାରେ ଆପଣ ଦେଖିପାରୁଥିବେ ବେନିଫିସିଆରୀ ସେୟାର ମାନେ ଯେଉଁଟା ଅଛି ଅଲ୍ କାଟେଗୋରୀ ମାନଙ୍କ ପାଇଁ ଯେଉଁଟାକି 20,000 ଟଙ୍କା ଅଛି। ଯଦି ଆପଣ ନେବାକୁ ଚାହୁଁନ୍ତି, 20,000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଯେଉଁ SC ST category କିମ୍ବା ଅଦର ଯେଉଁ BPL card ଯେଉଁମାନେ ରଖିଛନ୍ତି, ସେମାନଙ୍କ ପାଇଁ ଅଛି ମାତ୍ର 10,000 ଟଙ୍କା। ଠିକ୍ ଅଛି, ତାପରେ ଦେଖନ୍ତୁ ଆମେ ଅନଲାଇନ୍ କରିବା ପ୍ରୋସେସ୍ ଠିକ୍ରେ। ଠିକ୍ ଅଛି, ଆପଣ ଏହିସବୁ କିଛି ଡିଟେଲ୍ସ ଦେଖନ୍ତୁ, ଆପଣ applicant name, mobile number, email ID, ଯେଉଁଟାକି ଦେଖନ୍ତୁ ମୁଁ କରି ନେଇଯାଉଛି, ସବୁ କିଛି କରୁଛି। ଦେଖନ୍ତୁ, ଏଠାରେ ଆପଣ ନା ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଏଠାରେ ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ଇମେଲ୍ ID mandatory ନାହିଁ, କିନ୍ତୁ ଆପଣ ଏଠାରେ ଆପଣଙ୍କ ଇମେଲ୍ ID ଦେଇପାରିବେ। ଠିକ୍ ଅଛି, ତ ମୁଁ ଏଠାରେ ମୋ ଇମେଲ୍ ID ଦେଇଦେଉଛି। ମୋବାଇଲ ID ଦେଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କ ଜେଣ୍ଡର କ'ଣ ଅଛି, ଆପଣ ସିଲେକ୍ଟ କରିନେଇଯିବେ। ଜେଣ୍ଡର ସିଲେକ୍ଟ କଲା ପରେ ଆପଣଙ୍କ କ୍ୟାଟେଗୋରୀ କ'ଣ, ଆପଣ ଏହାକୁ ସିଲେକ୍ଟ କରିନିଅନ୍ତୁ। ଆପଣ କ୍ୟାଟେଗୋରୀ ସିଲେକ୍ଟ କଲା ପରେ ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ଦିଅନ୍ତୁ। ଏଠାରେ ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ଏଠାରେ ମ୍ୟାରେଜ୍ କରନ୍ତୁ, ନହେଲେ ସିଙ୍ଗଲ୍ ସିଙ୍ଗଲ୍, ଯେକୌଣସି ଆପଣ ଯେଉଁ କ୍ୟାଟେଗୋରୀ ଯାଉଛନ୍ତି, ଯେଉଁ ମ୍ୟାରିଟାଲ୍ ଷ୍ଟାଟସ୍ ଅଛନ୍ତି, ତାକୁ ଆପଣ ଏଠାରେ ଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ ଫିଜିକାଲ୍ ଡିସେବଲ୍ଡ ଅଛି। ଯଦି ଆପଣ କିଛି ଭିନ୍ନକ୍ଷମ ଅଟନ୍ତି, ତାହେଲେ ଏଠାରେ ଆପଣ ଦିଅନ୍ତୁ, ଅଦରୱାଇଜ୍ ଆପଣ ଏହାକୁ ନୋ କରନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବର ଏଠାରେ ଦିଅନ୍ତୁ। ମୁଁ ଆଧାର ନମ୍ବର ଦେଇଦେଉଛି। ଠିକ୍ ଅଛି, ଆଧାର ନମ୍ବର ଦେଲା ପରେ ତାପରେ ଆପଣ ଦେଖନ୍ତୁ ଆଧାର ଏଠାରେ ଅପଲୋଡ଼ କରିବାକୁ ପଡ଼ିବ, ଆଉ ଆପଣଙ୍କ ଯେଉଁ ଫଟୋ କପି ଅଛି ତାକୁ ମଧ୍ୟ ଆପଣ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏହାକୁ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିଦେଇ ଆପଣଙ୍କୁ କହିଛି, ମୁଁ ପ୍ରିୟ ଦେଖିନିଅନ୍ତୁ କେଉଁ ଫର୍ମାଟ୍ ହେବ, ସବୁକିଛି ମୁଁ କହିଛି। ଠିକ୍ ଅଛି, ତାପରେ ଆପଣଙ୍କର ଫଟୋ ଏଠାରେ ଅପଲୋଡ଼ କରିବେ। ମୁଁ ଫଟୋ ଅପଲୋଡ଼ କରିନେଲା ପରେ ଯଦି ଆପଣଙ୍କ BPL କାର୍ଡ଼ର ଅଛନ୍ତି, ତାହେଲେ ଏଠାରେ ଆପଣ ହଁ କରନ୍ତୁ, ନହେଲେ ଆପଣ ଏଇ ଷ୍ଟିକ୍କୁ ଦିଅନ୍ତୁ ନାହିଁ। ଯଦି ଆପଣ ଅଛନ୍ତି ତାହେଲେ ଷ୍ଟିକ୍ କରନ୍ତୁ। ଠିକ୍ ଅଛି, ତାକୁ ଛାଡ଼ି ଦିଅନ୍ତୁ, ଏଇଟା କିଛି ମଣ୍ଡେଟୋରି ନାହିଁ। ଯଦି ଆପଣଙ୍କର ଅଛି ତାହେଲେ ଦିଅନ୍ତୁ। ଠିକ୍ ଅଛି, ତାପରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଦିଅନ୍ତୁ। ଠିକ୍ ଅଛି, ମୁଁ ଏଠାରେ ମୋ ଆଡ୍ରେସ୍ ଡିଟେଲ୍ ଫିଲ୍ଅପ୍ କରୁଛି। ମୋ ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ, ତାପରେ ବ୍ଲକ୍ ଯେଉଁଟା ଅଛି ଆପଣଙ୍କୁ ଦିଅନ୍ତୁ। ତାପରେ ଆପଣଙ୍କ ପଞ୍ଚାୟତ, କେଉଁ ପଞ୍ଚାୟତରେ ଆପଣ ଯାଉଛନ୍ତି, ଆପଣଙ୍କ ଗାଁଟା କେଉଁ ପଞ୍ଚାୟତ ଦେଉଛନ୍ତି ତାକୁ ଦିଅନ୍ତୁ। ଆପଣଙ୍କ ପୋଷ୍ଟ ଅଫିସ୍ ଏଠାରେ ଦିଅନ୍ତୁ। ସବୁକିଛି ଫିଲ୍ଅପ୍ କରିନିଅନ୍ତୁ ଠିକ୍ସେ, ଯେମିତି କିଛି ଭୁଲ କରନ୍ତୁ ନାହିଁ। ଏଠାରେ ପିନ୍ ନମ୍ବର ଆପଣଙ୍କୁ ଦେଇଦିଅନ୍ତୁ। ପିନ୍ ନମ୍ବର ଦେଲା ପରେ ଆପଣଙ୍କ ଲ୍ୟାଣ୍ଡର ଡିଟେଲ୍ସ ଏଠାରେ ଦିଅନ୍ତୁ। ଠିକ୍ ଅଛି, ତାକୁ ଆପଣ କ୍ଲିକ୍ କରିନେବେ। ଯେଉଁଟାକି କ୍ଲିକ୍ କଲା ପରେ ଆପଣ କ'ଣ ହେବ କି ଆପଣ ଯଦି ଲ୍ୟାଣ୍ଡ ସହିତ ଯେଉଁ ଆପଣଙ୍କ ଯେଉଁ ଜମି ପଟ୍ଟା ଅଛି, ଯଦି ସେମ୍ ଆଡ୍ରେସ୍ ଅଛି, ତାହେଲେ ଏହାକୁ ଆପଣ କ୍ଲିକ୍ କରିପାରିବେ। ତାପରେ ଆପଣଙ୍କ ଖାତା ନମ୍ବର କେତେ ଏଠାରେ ଦିଅନ୍ତୁ। ଖାତା ନମ୍ବର ଦେଲା ପରେ କିଛି ଗୋଟେ ପ୍ଲଟ୍ ନମ୍ବର ଦିଅନ୍ତୁ ଏଠାରେ। ତ ମୁଁ ପ୍ଲଟ୍ ନମ୍ବର ମୁଁ ଏଠାରେ ଏଣ୍ଟ୍ରି କରିଦେଉଛି। ଦେଖନ୍ତୁ, ମୁଁ ଏଠାରେ ପ୍ଲଟ୍ ନମ୍ବର ଦେଇଦେଲି। ଟୋଟାଲ୍ ଏରିଆ କେତେ ଅଛି ଏଠାରେ ଦେଇଦେବେ। ଲ୍ୟାଣ୍ଡ ଏରିଆ ଯାହା ଅଛି ଆପଣ ଦେଇଦିଅନ୍ତୁ ଏଠାରେ, ଆପଣଙ୍କ ପାର୍ସଲ ଯେଟା ଅଛି, ଠିକ୍ ଅଛି। ତାପରେ ଏଠାରେ ଆପଣଙ୍କର ଯେଉଁ ମାନେ ଯେଉଁ ଜମି ପଟ୍ଟା ଅଛି, ତାକୁ ଏଠାରେ ଆପଣ ଅପଲୋଡ଼ କରନ୍ତୁ। ହେଲା, ଅପଲୋଡ଼ କଲା ପରେ ଆପଣ ଯଦି ତାକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ମାନେ ମନେ କରନ୍ତୁ ଆପଣଙ୍କ ଏଇଟା ଅଛି 2 ଏକର 4 ଡିସିମିଲ୍ ଖଣ୍ଡେ ଅଛି, ତ ତାହେଲେ ଆପଣ ପୁଣି ଆଡ଼୍ କରିପାରିବେ। ଆଉ ଗୋଟେ ପ୍ଲଟ୍କୁ ନେଇକରି ଏଠାରେ ଆପଣ ଆଡ଼୍ କରିବେ, ଠିକ୍ ଅଛି। ଯେମିତିକି ଆପଣଙ୍କ ଟୋଟାଲ୍ ଜମିର ପରିମାଣ 5 ଏକର ହେବା କଥା, ଠିକ୍ ଅଛି। ତ ନେକ୍ସଟ ଆଉ ଗୋଟେ ପ୍ଲଟ୍ ମୁଁ ଦେଇଦେଉଛି। ଆଉ ପୁଣି ଆପଣଙ୍କୁ ଏଠାରେ ଜମି ପଟ୍ଟାକୁ ଅପଲୋଡ଼ କରିନିଅନ୍ତୁ। ତ ଆପଣ ଏମିତି ଦେଇପାରିବେ ଆପଣ, ଯେମିତିକି ଆପଣଙ୍କର ଜମିର ପରିମାଣ 5 ଏକର ହେବା କଥା, ଠିକ୍ ଅଛି। ତ ଏହିସବୁ କିଛିକୁ ଆପଣ ଠିକ୍ସେ ଫିଲ୍ଅପ୍ କରିନିଅନ୍ତୁ, ଯେମିତିକି ଆପଣଙ୍କ ଭୁଲ ନ ହୁଏ। ତାପରେ ଦେଖନ୍ତୁ, "Is the given land patta own in the name of the applicant?" ଯଦି ଆପଣଙ୍କ ନିଜ ନାମରେ ଅଛି, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ। ଆପଣଙ୍କ ନାଁରେ ଯଦି ନାହିଁ, ତାହେଲେ ଆପଣ ଏଠାରେ ନୋ କରନ୍ତୁ। ତ ଏହା ମୋ ନାଁରେ ନାହିଁ, ପୁଣି ମୁଁ ଏଟାକୁ କ'ଣ କଲି ନା ନୋ କଲି। ତ ଏଠାରେ ଆପଣଙ୍କୁ ଅପଲୋଡ଼ ମାଗୁଛି କେଉଁଟାକି ଯେଉଁ ଏଫିଡେଭିଟ୍ ଅଛି, ତାକୁ ଆପଣ ଏଠାରେ ଅପଲୋଡ଼ କରିବେ। କାହିଁକିନା ଯଦି ଆପଣଙ୍କ ବାପା ନାଁରେ ଅଛି କିମ୍ବା ଏଥି ନାଁରେ କିଛି ଆପଣଙ୍କ ଅଜା ନାଁରେ ଅଛି, ତାହେଲେ ଏଠାରେ ଆପଣ କ'ଣ କରିବେ ନା ଏଫିଡେଭିଟ୍କୁ ଅପଲୋଡ଼ କରିବେ, ଠିକ୍ ଅଛି। ଏଠାରେ ଆପଣଙ୍କୁ ଏଫିଡେଭିଟ୍କୁ ଅପଲୋଡ଼ କରିନେଇଯିବେ। ତ ମୁଁ ଏଠାରେ ମୁଁ ଏଫିଡେଭିଟ୍କୁ ଅପଲୋଡ଼ କରିଦେଉଛି। ଏଫିଡେଭିଟ୍କୁ ଅପଲୋଡ଼ କରିନେଲି। ତାପରେ ଏଠାରେ "Does applicant have less than 5 acre of land?" ଯଦି ଆପଣ ସେ କହୁଛି ଆପଣଙ୍କର ଯଦି 5 ଏକର କମ୍ ଜମି ପରିମାଣ ଅଛି, ତାହେଲେ ଏଠାରେ ଆପଣ କ'ଣ କରିବେ? ନୋ କରିବେ। ଆଉ ଯଦି ଅଛି, ୟେସ୍ କରିବେ, ଠିକ୍ ଅଛି। ତ ଏଠାରେ ମୋର ଅଛି, ତାହେଲେ ମୁଁ ୟେସ୍ କରିଦେଉଛି, ଠିକ୍ ଅଛି। ତାପରେ ଆପଣ ପୁଣି ଏଠାରେ ୱାଟର ସେୟାରିଂ ଯଦି ଦେଇଦେବେ, ଯଦି ଆପଣ ନାହିଁ, କିଛି ନାହିଁ, ଠିକ୍ ଅଛି। ତ ଏଇଟାକୁ ଆପଣ ଅପଲୋଡ଼ କରିବେ, ନହେଲେ ଆପଣ ନୋ କରିବେ, ଠିକ୍ ଅଛି। ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଶୋ କରିଯାଉଛି, "Are you sure you want to submit? Once submitted, change can not be made." ଯଦି ଏହା ମୁଁ ଠିକ୍ସେ ଦେଖି ନିଅନ୍ତୁ, କିଛି ଭୁଲ କରନ୍ତୁ ନାହିଁ। ଯଦି ଆପଣ ଭୁଲ କରିଛନ୍ତି, ତାହେଲେ ଆପଣ ଆଉ ତାକୁ କରେକ୍ସନ୍ କରିପାରିବେ ନାହିଁ। ଦେଖନ୍ତୁ, ଏଠାରେ ପୁରା ଷ୍ଟ୍ରିକ୍ଟଲି ଲେଖିଦେଇଛି କି "Are you sure you want to submit? Once submitted, change can not be made." ଯଦି ଆପଣ ଥରେ ଏହାକୁ ସବମିଟ୍ କରୁଛନ୍ତି, ଆଉ ଥରେ ଆପଣ ଏହାକୁ ଚେଞ୍ଜ କରିପାରିବେ ନାହିଁ, ଠିକ୍ ଅଛି। କନଫର୍ମେସନ୍ କଲା ପରେ ଆପଣଙ୍କୁ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିବ। ଆପଣ ଟିକେ ୱେଟ୍ କରନ୍ତୁ, କାହିଁକି କିଛି ପ୍ରୋସେସିଂ ନେବ ସେ। ହଁ, ଯେତେବେଳେ ଆପଣ କ୍ଲିକ୍ କରିଦେଲେ, ଦେଖନ୍ତୁ, ଏଠାରେ ଆପଣ ଗୋଟିଏ ଆପ୍ଲିକେସନ୍ ଫର୍ମ ଆପଣ ଶୋ କରିବ, ଯାହା ଆପଣ ଫିଲ୍ଅପ୍ କରିଛନ୍ତି ଓଡ଼ିଶା ଲିଫ୍ଟ ଇରିଗେସନ୍ ତରଫରୁ। ଯାହା କିଛି ଆପଣ ଫିଲ୍ଅପ୍ କରି ଦେଖିନିଅନ୍ତୁ, ଯେଉଁଟାକି ଆପଣଙ୍କୁ କିଛି ଭୁଲ ନଥାଏ। ଆପଣଙ୍କ ଆଧାର କାର୍ଡ଼ ନିହାତି ଚେକ୍ କରନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବର ଚେକ୍ କରନ୍ତୁ, ଠିକ୍। ସବୁ କିଛି ଚେକ୍ କଲା ପରେ ଆପଣ ଜମି ପରିମାଣ ମଧ୍ୟ ଦେଖି ନେଇଯିବେ। ଏସବୁ କିଛି ଆପଣ ଚେକ୍ କରିନିଅନ୍ତୁ। ତାପରେ ଆପଣଙ୍କ ମୋବାଇଲ ଗୋଟେ OTP ଯାଇଥିବ, ଯେଉଁଟାକି କନଫର୍ମେସନ୍ ପାଇଁ ହେଲା। ତ ଏହିସବୁକୁ ଆପଣ ଠିକ୍ କରିକି ତାପରେ ଆପଣ ପ୍ରିଣ୍ଟ କରି ନିଅନ୍ତୁ ଆଉ ଏହାକୁ ପ୍ରିଣ୍ଟ କରିକି ରଖିନିଅନ୍ତୁ, ଠିକ୍ ଅଛି। ମୁଁ ଏହାକୁ ପ୍ରିଣ୍ଟ କରିନେଉଛି ଆଉ ମୁଁ ଡେସ୍କଟପ୍ ସେଭ୍ କରି ରଖିନେଉଛି, ଠିକ୍ ଅଛି। ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କୁ ଯେଉଁ ଅନଲାଇନ୍ କରିବାର ଫୁଲ୍ ଆପ୍ଲାଏ ପ୍ରୋସେସ୍। ଆପଣ ଏମିତି ଆପ୍ଲାଏ କରିବେ। ତାପରେ ଯେତେବେଳେ ଆପଣ ଆପ୍ଲାଏ କରିସାରିଛନ୍ତି, ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ମଧ୍ୟ ଆପଣ ଚେକ୍ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ହେଲା କି ନାହିଁ, ମାନେ ଆପଣଙ୍କ ଫର୍ମ ସବମିଟ୍ ହେଲା କି ନାହିଁ, ଆପଣ ଏଠାରେ ଆପଣ ଚେକ୍ କରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ର ଉପରେ ଅଛି ଯେଉଁଟାକି ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ କ'ଣ ଆପ୍ଲାଏ କରିଛନ୍ତି? ସୋଲାର ଡିପ୍ ବୋରୱେଲ୍ କରୁଛନ୍ତି, ଡିପ୍ ବୋରୱେଲ୍ କରିଛନ୍ତି କି କମ୍ୟୁନିଟି ଲିଫ୍ଟ ଇରିଗେସନ୍ କରିଛନ୍ତି? ତ ମୁଁ କରୁଛି କ'ଣ ନା ଡିପ୍ ବୋରୱେଲ୍। ତ ଏହା ଉପରେ ମୁଁ କ୍ଲିକ୍ କଲି। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଗୋଟେ ମୋବାଇଲକୁ ଆସିଛି, ଯେଉଁଟା କନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ତା ଆପଣ ଦେଖିନିଅନ୍ତୁ। ମୁଁ ଦେଖୁଛି ମୋ ମୋବାଇଲରେ। ହଁ, ଆସିଯାଇଛି। ମୁଁ ସେଇ ଆପ୍ଲିକେସନ୍ ନମ୍ବରକୁ ଏଠାରେ ମୁଁ ପୁଟ୍ କରୁଛି। ଆପ୍ଲିକେସନ୍ ନମ୍ବର ଦେଲା ପରେ ଆପଣଙ୍କ ଏଠାରେ ଆପଣଙ୍କ ମୋବାଇଲ ନମ୍ବରକୁ ଦେଇଦିଅନ୍ତୁ, ଯେଉଁ ନମ୍ବର ଆପଣ ରେଜିଷ୍ଟ୍ରେସନ୍ ଦେଇଥିବେ। ତାପରେ ଆପଣ ଗେଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ମୁଁ ଗେଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଯେତେବେଳେ ମୁଁ ଗେଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲି, ଏଠାରେ ଦେଖନ୍ତୁ, ମୋର ଶୋ କରିଯାଉଛି, ଫାର୍ମର୍ସ ନେମ୍ ଆସିଯାଉଛି, ଆପଣଙ୍କ ନାମ ଆସିଯିବ, ଯିଏ ଆପ୍ଲାଏ କରିବେ ତାଙ୍କ ନାମ ଆସିଯିବ। ତାପରେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆସିଯିବ ଏଠାରେ। ତାପରେ ଆପ୍ଲିକେସନ୍ ସବମିଟେଡ୍ ହେଇଛି, ଯେଉଁଟାକି 5/12 ଏବେ ହିଁ ସବମିଟ୍ ହେଇଯାଇଛି, ଯେଉଁଟାକି ପେଣ୍ଡିଂ ଇନ୍ ବ୍ୟାଙ୍କରେ ଅଛି। ତାପରେ ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଆପଣ କରିପାରିବେ ଏଠାରେ କ୍ଲିକ୍ କରି ମଧ୍ୟ ଆପଣ। ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନଙ୍କୁ ଏହି ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଏମିତି ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।